ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକର ଆୟୋଜନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି କଟକର ବାଖରାବାଗସ୍ଥିତ ଗାନ୍ଧୀ ଭବନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଲଗାତାର ଚୋରି, ଡକାୟତି, ରେପ୍, ମର୍ଡର ଓ ଅରାଜକତା ବଢ଼ିଥିବାରୁ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଅପାରଗତା ଓ ଅକ୍ଷମତା ବିରୋଧରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ପାକଲ ଓ ତାଙ୍କ ସହଯୋଗୀମାନେ ସୂଚନା ଅଧିକାର ବଳରେ ତଥ୍ୟ ସଂଗ୍ରହ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଯେ ନିରୀକ୍ଷକ ବିଶ୍ୱରଞ୍ଜନ ସାହୁଙ୍କ ସମୟରେ 2022ରୁ 2025 ଏପ୍ରିଲ ମଧ୍ୟରେ ଥାନାରେ 1537 ରିପୋର୍ଟ ପ୍ରାପ୍ତ ହୋଇଛି। ସେଥିମଧ୍ୟରୁ 1052ଟି ମାମଲା ପଞ୍ଜୀକୃତ ହୋଇଛି ଏବଂ 485ଟି ରିପୋର୍ଟ ଅଣପ୍ରମାଣିତ ଓ ଜିଡି ଏଣ୍ଟ୍ରି କରାଯାଇଛି। ଏଥିରୁ ପ୍ରମାଣ ମିଳୁଛି ଯେ ଭାରପ୍ରାପ୍ତ ଅଧିକାରୀ ଦୋଷୀମାନଙ୍କ ସହ ହାତ ମିଶାଇଛନ୍ତି କିମ୍ବା ଅପାରଗତା ଯୋଗୁଁ କ୍ରିମିନାଲମାନେ ମୁକ୍ତ ଆକାଶ ତଳେ ଖୋଲାଖୋଲି ଭାବରେ ବୁଲି ପାରୁଛନ୍ତି ଏବଂ ବାରମ୍ବାର କ୍ରାଇମ୍ କରିଚାଲିଛନ୍ତି। ଏସବୁ ପରେ ମଧ୍ୟ ଉକ୍ତ ଅଫିସରଙ୍କୁ ଏସିପି ଭାବରେ ପ୍ରମୋସନ ଦିଆଯିବାର କାରଣ ଅସ୍ପଷ୍ଟ ଓ ରହସ୍ୟଜନକ ବୋଲି ପ୍ରେସ୍ ବିଜ୍ଞପ୍ତିରେ କହିବା ସହିତ ଏସବୁ ସ୍ପଷ୍ଟ ଓ କାର୍ଯ୍ୟାନୁଷ୍ଠାନ ଉଚ୍ଚ କର୍ତ୍ତୃପକ୍ଷ ନ ନେଲେ ଆଗାମୀ ଦିନରେ ଡିସିପି ଅଫିସ ଘେରାଉ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। Bureau report, Odisha 24 news.
ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଛୁ, ସେଥିରେ ବିଶେଷ କରି ଚୌଦ୍ୱାର ଥାନାରେ ଯେଉଁ ରହିଛନ୍ତି ଯେ ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ, ସେ ତାଙ୍କର ଯେଉଁ ଦୀର୍ଘ 2 ବର୍ଷ ଭିତରେ ରହଣି କାଳ ଭିତରେ କିଭଳି ଭାବରେ ଆଇନ, ତାଙ୍କର ରହଣି କାଳ ଭିତରେ କିଭଳି ଭାବରେ ସେ ଆଇନ ଶୃଙ୍ଖଳା ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଚୋରି, ଲୁଟତରାଜ, ରାହାଜାନୀ, ପଥର ମୋରମ ଚୋରି 5 ଗୁଣା ବୃଦ୍ଧି ପାଇଛି, ଚୋରା ମଦ କାରବାର ମଧ୍ୟ ବୃଦ୍ଧି ପାଇଛି। ସେ ସମ୍ପୂର୍ଣ୍ଣ ଭାବରେ ଆଇଆଇସି ଭାବରେ ସମ୍ପୂର୍ଣ୍ଣ ଯେତେବେଳେ ଅଯୋଗ୍ୟ, ତାଙ୍କୁ କିଭଳି ଭାବରେ ଏସିପି ଭାବରେ ପ୍ରମୋସନ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ବେଷ୍ଟ ପୋଲିସ କମିଶନର ଏରିଆରେ ବେଷ୍ଟ ପୋଲିସ ଆଇଆଇସି ମଧ୍ୟ ପାଇଛନ୍ତି, ତାହା ପୋଲିସ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ସେଥିପାଇଁ ଆମେ ତାଙ୍କୁ ଆଜି ହଟାଇବା ପାଇଁ ଆମେ ତାଙ୍କୁ କିଭଳି ଭାବରେ, ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ତାଙ୍କୁ ଡିମୋସନ କରାଯାଉ। ତାହା ସହିତ ତାଙ୍କୁ ହଟାଇବା ପାଇଁ ଆମେ ଡିସିପି ଅନୁରୋଧ କରୁଛୁ ଏବଂ ଯଦି ଡିସିପି ଏହା ଉପରେ ବିଫଳ ହୁଅନ୍ତି, ହଟାଇବାରେ ବିଫଳ ହୁଅନ୍ତି ଏବଂ ନୂତନ ଆଇଆଇସି ଚୌଦ୍ୱାର ଜଏନ୍ ନ କରାନ୍ତି, ତାହେଲେ ଆମେ 15 ଦିନ ପରେ ଡିସିପି ଅଫିସ ମଧ୍ୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସେ ବିଫଳ ହେଇଛନ୍ତି ବୋଲି କାହିଁକି?
ସୂଚନା ଅଧିକାର ଆଇନ ଯେଉଁ ତଥ୍ୟ ଆଣିଛୁ, ସେଥିରେ ଅକ୍ଟୋବର 2023 ତାଙ୍କର ଯେଉଁ ଜଏନ୍ କଲେ, ତାପରେ ଆପଣଙ୍କର ଏପ୍ରିଲ 2024 25 ମସିହା ପର୍ଯ୍ୟନ୍ତ ସେ ଯେତୋଟି ଚୋରି କେସ୍ ହେଇଛି, ବିଶେଷ କରିକି ଟୋଟାଲ ପାଖାପାଖି ଆପଣଙ୍କର ପ୍ରତିବର୍ଷ 670, 690 ପାଖାପାଖି, ଏବେ ଏପ୍ରିଲ ପର୍ଯ୍ୟନ୍ତ ଡାଟା ରହିଛି 300 ପାଖାପାଖି, ମାନେ ମୋଟ କେସ୍ ରେଜିଷ୍ଟର ହେଇଛି। ସେଥିରେ ଯେଉଁ ଚୋରି କେସ୍ ହେଇଛି, ସେ ସମୟ ଭିତରେ 67 ଚୋରି କେସ୍ରୁ 50% କେସ୍ରେ ସେ ଅଭିଯୁକ୍ତ ଧରିପାରୁନାହାନ୍ତି। ସିଧି ଚୋରି କେସ୍ରେ 40% କେସ୍ରେ ଧରିପାରୁନାହାନ୍ତି। ଏହା ବାଦ ଅବାଧ ବିଭିନ୍ନ ଯେଉଁ ଚୌଦ୍ୱାର ଆପଣଙ୍କର ନଈକୂଳ ସାଇଡ଼୍ ଆରମ୍ଭ କରି ଚୌଦ୍ୱାର ଯେତେ ସବୁ ବସ୍ତି ଅଛି, ବସ୍ତିରେ ମଦ ଡିପୋ ଖୋଲି ଯାଇଛି, ଅବାଧ ମଦ କାରବାର ହେଇଛି ଏବଂ ସେ ଜଣେ ଚୌଦ୍ୱାର ଗାଁରେ ଜଣେ ମଦ ବେପାରୀ ଠାରୁ ସେ ପାଖାପାଖି 40,000 ଟଙ୍କା ମାସକୁ ବଟି ନେଉଛନ୍ତି ବୋଲି ଆମେ ଅଭିଯୋଗ ପାଇଛୁ, ନେଉଛନ୍ତି। ଏବଂ ପଥର ଗାଡ଼ି ସେ ଆପଣଙ୍କ ଏନ୍ଏଚ୍ ଉପରେ ପଥର ଗାଡ଼ି, ମୋରମ ଗାଡ଼ି ଡେଲି ରାତିରେ 30-40ଟା ଲେଖା ଯାଉଛି, ସେଥିରୁ ମଧ୍ୟ ସେ ଇଏ ଅର୍ଥ ସଂଗ୍ରହ କରୁଛନ୍ତି। ଏବଂ ତାପରେ ଆପଣମାନଙ୍କର ଏନ୍ଏଚ୍କୁ ଲାଗିକି ଗୋଟେ ମନ୍ଦିର ଅଛି, ଧୂମାବତୀ ମନ୍ଦିର, ସେଥିରେ ଚାରିଥର ଚୋରି ହେଲାଣି, ସେ ଅଭିଯୁକ୍ତ ଧରିପାରୁନାହାନ୍ତି। ଗତ 12 ତାରିଖରେ ଜନଗହଳିପୂର୍ଣ୍ଣ ଆପଣଙ୍କର ଯେଉଁ ଚୁଡ଼ାଖିଆ ବଜାର ଅଛି ବା ବିରାଟ ବଜାର ଅଛି, ସେଠି 3 ଲକ୍ଷ ଟଙ୍କା ଡିକି ଭାଙ୍ଗି ନେଇଥିଲେ। ଅଭିଯୁକ୍ତ ପୁଣି ଦୌଡ଼ି ଦୌଡ଼ି ଯାଉଛି, ସିସିଟିଭି ଦେଖାଯାଉଛି, ତାକୁ ଧରିପାରିଲେ ନାହିଁ। 2 ଦିନ ତଳେ ଗାନ୍ଧୀ ଛକରେ ବାଇକ୍ ଚୋରି, ତାକୁ ମଧ୍ୟ ଧରିପାରୁନାହାନ୍ତି। ଓଟିଏମ୍ କଲୋନୀରେ 200 ପିତ୍ତଳ ପାଇପ୍ କନେକ୍ଟର ଚୋରି ହେଲା, ତାକୁ ମଧ୍ୟ ଧରିପାରିଲାନି। ତ ସମ୍ପୂର୍ଣ୍ଣ ଭାବରେ ଏଭଳି ଅପାରଗ ଆଇଆଇସି ଆମେ ଜୀବନ କାଳ ଭିତରେ ଆମେ ଦେଖିନୁ। ତେଣୁ ଯେହେତୁ ସେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, କିଭଳି ଭାବରେ ଏଭଳି ଅପାରଗ ଆଇଆଇସିକୁ ବରଂ ଏସ୍ଆଇ ଭାବରେ ଡିନୋମିନେସନ ନ ଦେଇ ନ କରିକି ତାଙ୍କୁ ଏସିପି ଭାବରେ ପ୍ରମୋସନ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାର ବେଷ୍ଟ ଆଇଆଇସି ପ୍ରମୋସନ ପାଉଛନ୍ତି, ତାହା ପୋଲିସ ବିଭାଗ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ଏହା ଉପରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଏସିପି ନା ଏସିପି ମନିଟରିଂ କରୁଛନ୍ତି ନା ଡିସିପି ମନିଟରିଂ କରୁଛନ୍ତି? ତେଣୁ ଯେହେତୁ ଇଏ ପୋଲିସ ବିଭାଗ କେହି ତା କାର୍ଯ୍ୟ ମନିଟରିଂ କରୁନାହାନ୍ତି, ତେଣୁ ଅପରାଧ ବଢ଼ିବା ସହିତ ଇଏ ଆଇଆଇସିଙ୍କର ଯେଉଁ ଅପାରଗତା ମଧ୍ୟ ବଢ଼ି ଚାଲିଛି। ସେଥିପାଇଁ ଆମେ ତାଙ୍କୁ ତୁରନ୍ତ ହଟେଇକି, ଆମେ ହଟେଇବା ପାଇଁ ଡିସିପି ଅନୁରୋଧ କରୁଛୁ ଯେ ପୂଜା ଦଶହରା ପୂର୍ବରୁ ତାକୁ ନ ହଟାନ୍ତି, ତାହେଲେ ଆମେ ଡିସିପି ଅଫିସ ଘେରାଉ କରିବା ପାଇଁ।
ପୂର୍ବରୁ ଯେଉଁ।